ଆଜି ମୁଁ ଏଇ ଜିନିଷଟି ପକେଇକି ତରକାରୀ ପୁରା ନାଲି ଚହଚହ କରିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି, ତରକାରୀରେ କେଉଁ ଜିନିଷଟି ପକେଇଲେ ଆପଣଙ୍କ ତରକାରୀ ପୁରା ନାଲି ଚହଚହ ଦେଖାଯିବ, ଆପଣମାନଙ୍କୁ ଆଉ କାଶ୍ମୀରୀ ଲଙ୍କା ପକାଇବା ପାଇଁ ପଡ଼ିବନି। ସବୁଦିନ ସକାଳୁ ସକାଳୁ ମୋର ଦୁଇଟା ଏକ୍ସରସାଇଜ ହୁଏ। ଗୋଟେ ହେଉଛି କୂଅରୁ ପାଣି କାଢ଼ିବା, ଆଉ ଗୋଟେ ହେଉଛି ଉପରୁ ସବୁ ଜିନିଷ ତଳକୁ ନେଇକି ଆସିବା। ସତ କଥା ହେଲା, ମୋତେ ଚୁଲିରେ ରୋଷେଇ କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଗୋଟାଏ ଜିନିଷ ମୋତେ ଭାରି କଷ୍ଟ ଲାଗେ। ଗୋଟେ ହେଉଛି ପାଣି କାଢ଼ିବା, ଆଉ ଗୋଟେ ହେଉଛି ସବୁ ଜିନିଷ ବୋହିକିରି ଚୁଲି ମୁଣ୍ଡକୁ ଆଣିବା। ସକାଳୁ ସକାଳୁ ଯେତେବେଳେ ମାମାକୁ ମୁଁ ପଚାରେ, "ମାମା, ଆଜି କ'ଣ ତରକାରୀ ହେବ?" ମାମା କହିଲେ, "ଆଜି ଟିକେ ଚିକେନ କରିବା।" ଆଉ ଚିକେନ କଥା ଶୁଣିଲା ପରେ ଆଉ କ'ଣ କଷ୍ଟ ଲାଗିଲା? ଖାଲି ତ ଖୁସି ମନ। ହି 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 ହି। ସବୁ ଜିନିଷ ପ୍ରିପାରେସନ୍ କରିସାରିଲା ପରେ ଫାଷ୍ଟ ମୁଁ ପେଟ ପୂଜାଟା କରିଥିଲି। ଆପଣମାନେ କହୁନାହାନ୍ତି, ପେଟ ପୂଜା ନ କଲେ ମୁଁ ଝଡ଼ିଯିବିନି? ବାବାଙ୍କୁ ସକାଳୁ ସକାଳୁ ପଠିଆ ହେଇଥିଲା ଚିକେନ ଆଣିବା ପାଇଁ। ବାବା କିନ୍ତୁ କୋଉଠିକି ଯାଇଛନ୍ତି କେଜାଣି, ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ। ଯେହେତୁ ଭାତ ହେଇଯାଇଥିଲା, ଚୁଲିଟା ଖାଲି ପଡ଼ିଥିଲା, ସେଥିପାଇଁ ମୁଁ ଟିକେ ଆଳୁ ଭାଜି ଦେଇଥିଲି ଚିକେନ ପାଇଁ। କିନ୍ତୁ ସତ କଥା ହେଲା, ମୋତେ ଚିକେନରେ ଆଳୁ ଭାଜିକି ପକେଇବାକୁ ଜମା ବି ଭଲ ଲାଗେନି। ବାବାଙ୍କୁ ଅନେଇ ଅନେଇ ସିନା ଆଳୁ ଭଜା ମୋର ହେଇଗଲା, କିନ୍ତୁ ବାବାଙ୍କର ଏ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେଥିପାଇଁ ଦିଟା ଫ୍ରିଜରୁ ବାଇଗଣ ଆଣିଥିଲି, ଭାରି ସୁନ୍ଦର ସୁନ୍ଦର ବାଇଗଣ। ଭାବିଥିଲି ଭାଜିଦେବି, କିନ୍ତୁ ପକେଇଲା ବେଳକୁ ଧଳା ପକେଇଥିଲି ଆଉ କାଢ଼ିଲା ବେଳକୁ କଳା। ଏବେ କୁହନ୍ତୁ, ଭୁଲ ମୋର ନା ବାଇଗଣର? ମୁଁ ଜାଣିଛି ଆପଣମାନେ ମୋତେ ହିଁ ଦୋଷ ଦେବେ, କିନ୍ତୁ ସତ କଥା ହେଲା, ଦୋଷ ମୋର ନଥିଲା, ବାଇଗଣର ଦୋଷ ଥିଲା। ମୋ ବାବା ସବୁବେଳେ କୁହନ୍ତି, ଚିକେନ ତରକାରୀରେ ତେଲ ଗରମ ହେଲା ବେଳେ ଯଦି ଟିକେ ଚିନି ପକାଯାଏ, ତାହେଲେ ତରକାରୀଟା କୁଆଡ଼େ ନାଲି ହେଇଥାଏ। ଆଉ ମୁଁ ଯେତେବେଳେ ମୋ ବାପାଙ୍କ ଝିଅ, ତାଙ୍କ କଥାକୁ ଟିକେ ଫଲୋ କରେ। ଆଉ ମୁଁ ବି ବହୁତ ଥର ଏଇ ଜିନିଷକୁ ଟ୍ରାଏ କରିଛି ଆଉ ମୋ ତରକାରୀ ବି ନାଲି ଚହଚହ ହେଇଛି। ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ସେତିକି ବେଳେ ବାବା ଆମର ଚିକେନ ଧରି ଆସି ପହଞ୍ଚି ଯାଇଥିଲେ ଆଉ ମୁଁ ସବୁତକ ଚିକେନ ଭଲସେ କାଢ଼ିକି ତାକୁ ଭଲସେ ଧୋଇ ଦେଇଥିଲି। ମାମାଙ୍କର ଡ୍ୟୁଟି ଥିଲା ଅଦା ରସୁଣ ଛେଚା ଛେଚି କରିବା ପାଇଁ, କିନ୍ତୁ ଅଦା ରସୁଣ ଛେଚିଲା ବେଳେ ଯେତିକି କାନ୍ଦିଛନ୍ତି ମା ଲୋ। ଆମ ଘରେ ଯେତେବେଳେ ଚିକେନ ତରକାରୀ ହୁଏ, ମୋତେ ଦିନକୁ ଚାରିଥର ଭୋକ ହୁଏ, କିନ୍ତୁ ଏଠି ମୋତେ ଦିନକୁ ଥରୁଟେ ମାତ୍ର ଭୋକ ହେଉଛି, ସତ କହୁଛି। ହଉ ହଉ, ରହୁଛି ସାଙ୍ଗମାନେ। ସମସ୍ତେ ମୋ ଭଳି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।